ମିଡିଲ୍ ଇଷ୍ଟରେ ଭାରତର ମହାଡିଲ୍। ମୁସଲିମ ଦେଶର ଢାଲ ସାଜିବ ବ୍ରହ୍ମୋସ୍ ଏବଂ ଆକାଶ ତୀର। ବଦଳିଯିବ ଖାଡ଼ି ଅଞ୍ଚଳର ସୁରକ୍ଷା ଚିତ୍ର। ମଧ୍ୟପୂର୍ବରେ ଇରାନ, ଇସ୍ରାଏଲ, ଆମେରିକା ସଂଘର୍ଷ ପରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଭାରତ ପାଇଁ ଆସିପାରେ ଏକ ବଡ଼ କୂଟନୈତିକ ଓ ସାମରିକ ସଫଳତା। ଚର୍ଚ୍ଚା ହେଉଛି ଯେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ଭାରତର ଦୁଇଟି ଅତ୍ୟାଧୁନିକ ଅସ୍ତ୍ର ପ୍ରଣାଳୀ ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଓ ଆକାଶ ତୀର ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ବଡ଼ ଆଗ୍ରହ ଦେଖାଇଛି। ରିପୋର୍ଟ ଅନୁଯାୟୀ, ଦୁଇ ଦେଶ ମଧ୍ୟରେ ଏହି ଚର୍ଚ୍ଚା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲେ ମଧ୍ୟ ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ଏହା କେବଳ ଭାରତର ରକ୍ଷା ରପ୍ତାନିକୁ ନୂଆ ଉଚ୍ଚତାକୁ ନେବ ତାହା ନୁହେଁ, ବରଂ ମିଡିଲ୍ ଇଷ୍ଟର ସାମରିକ ସମୀକରଣକୁ ମଧ୍ୟ ବଦଳାଇ ଦେଇପାରେ। ସମ୍ପ୍ରତି ଇରାନ ଓ ଇସ୍ରାଏଲ ମଧ୍ୟରେ ବଢ଼ିଥିବା ତିକ୍ତତା ଏବଂ ଇସ୍ରାଏଲ ଡ୍ରୋନ୍ ଆକ୍ରମଣର ଆଶଙ୍କା ୟୁଏଇକୁ ନିଜ ସୁରକ୍ଷା ବ୍ୟବସ୍ଥା ନେଇ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରିଛି। ବିଶେଷ କରି ହରମୁଜ ପ୍ରଣାଳୀର ସୁରକ୍ଷା ୟୁଏଇ ପାଇଁ ସର୍ବୋଚ୍ଚ ପ୍ରାଥମିକତା ହୋଇଯାଇଛି, କାରଣ ଏହି ରଣନୀତିକ ଜଳପଥ ଦେଇ ତାହାର ତୈଳ ଓ ଗ୍ୟାସ୍ ରପ୍ତାନିର ବଡ଼ ଅଂଶ ବିଶ୍ୱ ବଜାରରେ ପହଞ୍ଚେ। ଏହି ପରିସ୍ଥିତିରେ ଆବୁଧାବି ଆଉ କୌଣସି ଗୋଟିଏ ଦେଶ ଉପରେ ନିର୍ଭର ନ ରହି ବିଭିନ୍ନ ଦେଶରୁ ଆଧୁନିକ ଅସ୍ତ୍ର କିଣିବା ନୀତି ଆପଣାଇଛି। ଆଉ ଏଇଠି ହିଁ ଭାରତର ଏଣ୍ଟ୍ରି ୟୁଏଇ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଭାରତ ରୁଷ ମିଳିତ ଉଦ୍ୟମରେ ତିଆରି ହୋଇଥିବା ବ୍ରହ୍ମୋସ୍ ବିଶ୍ୱର ସବୁଠାରୁ ଦ୍ରୁତଗତି ସୁପରସୋନିକ୍ କ୍ରୁଜ୍ ମିସାଇଲମାନଙ୍କ ମଧ୍ୟରୁ ଗୋଟିଏ। ଭୂମି, ସମୁଦ୍ର ଓ ଆକାଶ ତିନୋଟି ପ୍ଲାଟଫର୍ମରୁ ଏହାକୁ ମୁତୟନ କରାଯାଇପାରେ। ଏହାର ଅତ୍ୟଧିକ ବେଗ ଓ ସଠିକ୍ ଲକ୍ଷ୍ୟଭେଦ କ୍ଷମତା ଯେକୌଣସି ଶତ୍ରୁ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ଯାହା ଏହାକୁ ବିଶ୍ୱ ମଞ୍ଚରେ ଚାହିଦାଯୁକ୍ତ ବନାଇଛି। ସେହିପରି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିଇଏଲ୍ ଦ୍ୱାରା ବିକଶିତ ଆକାଶ ତୀର ହେଉଛି ଏକ ଅତ୍ୟାଧୁନିକ ସ୍ୱୟଂଚାଳିତ ଏୟାର ଡିଫେନ୍ସ କମାଣ୍ଡ ଓ କଣ୍ଟ୍ରୋଲ ସିଷ୍ଟମ। ଯୁଦ୍ଧ କ୍ଷେତ୍ରରେ ବିଭିନ୍ନ ସେନ୍ସର ଓ ଅସ୍ତ୍ରରୁ ଆସୁଥିବା ସୂଚନାକୁ ରିଏଲ୍ ଟାଇମ୍ରେ ବିଶ୍ଳେଷଣ କରି ଆକାଶ ତୀର ଶତ୍ରୁ ଡ୍ରୋନ୍ ଓ ମିସାଇଲକୁ ଚିହ୍ନଟ କରି ଧ୍ୱଂସ କରିବାରେ ସକ୍ଷମ। ଗତ କିଛି ବର୍ଷ ଧରି ମେକ୍ ଇନ୍ ଇଣ୍ଡିଆ ଓ ସ୍ୱଦେଶୀ ରକ୍ଷା ଉତ୍ପାଦନ ଉପରେ ଜୋର ଦେବା ଫଳରେ ଭାରତର ରକ୍ଷା ରପ୍ତାନି ରେକର୍ଡ ସ୍ତରକୁ ପହଞ୍ଚିଛି। ଫିଲିପାଇନ୍ସ, ଭିଏତନାମ ଓ ଇଣ୍ଡୋନେସିଆ ପରେ ଏବେ ୟୁଏଇ ମଧ୍ୟ ଯଦି ବ୍ରହ୍ମୋସ୍ ଓ ଆକାଶ ତୀର କିଣେ, ତେବେ ଏହା ଭାରତର ପ୍ରତିରକ୍ଷା ଶକ୍ତି ଓ ବିଶ୍ୱସ୍ତରୀୟ ପ୍ରଭାବକୁ ଆହୁରି ମଜବୁତ କରିବ। ମିଡିଲ୍ ଇଷ୍ଟର ଆକାଶରେ ଏବେ ଭାରତୀୟ ପ୍ରଯୁକ୍ତିର ଗର୍ଜନ ଶୁଣିବାକୁ ମିଳିପାରେ। ୟୁଏଇ ସହ ଏହି ସମ୍ଭାବ୍ୟ ମହାଡିଲ୍ କେବଳ ଅସ୍ତ୍ର ବିକ୍ରି ନୁହେଁ, ବରଂ ବିଶ୍ୱ ରକ୍ଷା ବଜାରରେ ଭାରତର ବଢ଼ୁଥିବା ପ୍ରଭାବର ଆଉ ଏକ ଶକ୍ତିଶାଳୀ ସନ୍ଦେଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।